କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଣ୍ଡି ପଞ୍ଚାୟତ ସ୍ଥିତ ପଞ୍ଚାୟତ ହାଇସ୍କୁଲ କୁଣ୍ଡି ଏବଂ କୁମୁଡା ଜୟପୁର ସରକାରୀ ଉପ୍ରା ମଇ ସରକାରୀ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉଦଯାପିତ ଏବଂ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୁଣ୍ଡି ହାଇସ୍କୁଲର ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ମିଶ୍ରଙ୍କ ସଭାପତିତ୍ୱରେ ଏବଂ କୁମୁଡା ଜୟପୁର ଉପ୍ରା ମଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାରତ ଭୂଷଣ ଦାସଙ୍କ ସଂଯୋଜନାରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସତ୍ୟଜିତ କିଶୋର ଦାସ ଯୋଗଦେଇ କ୍ରୀଡ଼ା ହେଉଛି ଶିକ୍ଷାର ଏକ ଅଙ୍ଗ, ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଉତ୍ତମ କ୍ରୀଡ଼ା ପ୍ରଦର୍ଶନ କଲେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଗୀତିକାର ବିଶ୍ୱେଶ୍ୱର ମହାନ୍ତି, ସମ୍ମାନିତ ବକ୍ତା ଭାବେ ଶିକ୍ଷାବିତ୍ କ୍ଷୀରୋଦ ଚନ୍ଦ୍ର ପତି, ସମ୍ମାନିତ ଅତିଥି ଭାବେ ସରପଞ୍ଚ ବିଜୟାନନ୍ଦ ସ୍ୱାଇଁ, ଅବସରପ୍ରାପ୍ତ ଶିକ୍ଷକ ବିଭୂତି ଭୂଷଣ ଦାସ, ପରିଚାଳନା କମିଟି ସଭାପତି ଅକ୍ଷୟ କୁମାର ପତି, ଭାସ୍କର ରାଉତରାୟ ପ୍ରମୁଖ ଯୋଗଦେଇ କ୍ରୀଡ଼ାର ବିଭିନ୍ନ ଦିଗ ଉପରେ ଆଲୋଚନା କରି କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ଶିକ୍ଷକ ରବୀନ୍ଦ୍ର କିଶୋର ସାହୁ ଅତିଥି ପରିଚୟ, ଶିକ୍ଷକ ସୁକୁନ ମୁର୍ମୁ ସ୍ୱାଗତ ଭାଷଣ, ଶିକ୍ଷକ ଅଶୋକ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପ୍ରତିଯୋଗିତାରେ ବରିଷ୍ଠ, କନିଷ୍ଠ ଏବଂ ଉପକନିଷ୍ଠ ବିଭାଗରେ କୃତୀ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ଏବଂ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଏ କାର୍ଯ୍ୟକ୍ରମରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ସାବିତ୍ରୀ ଟୁଡୁ, ସମୀର କେଶରୀ ବର୍ମା, କୃଷ୍ଣଚନ୍ଦ୍ର ସାହୁ, ସଙ୍ଗୀତା ନାୟକ, ପ୍ରିୟଦର୍ଶୀ ନାୟକ, ନୀଳକଣ୍ଠ ରାଉତ, ପ୍ରଶାନ୍ତ କୁମାର ନାୟକଙ୍କ ସମେତ ବିଦ୍ୟାଳୟର ସମସ୍ତ କର୍ମଚାରୀ ଏବଂ ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ଅମୂଲ୍ୟ କୁମାର ମହାନ୍ତି ଏବଂ ଶେଖ ମକବୁଲ ଅଲ୍ଲୀ ଖେଳକୁ ପରିଚାଳନା କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଭାରତ ଭୂଷଣ ଦାସ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, କୁମୁଡା ଜୟପୁର ଉପ୍ରାମୟୀ ବିଦ୍ୟାଳୟ। ଏହି ବାର୍ଷିକ କ୍ରୀଡ଼ା ପଞ୍ଚାୟତ ହାଇସ୍କୁଲ କୁଣ୍ଡି ଏବଂ କୁମୁଡା ଜୟପୁର ଉପ୍ରାମୟୀ ବିଦ୍ୟାଳୟର ମିଳିତ ସହଯୋଗ, ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି। 3 ଦିନ ଧରି ପିଲାମାନେ ଏ ପଡ଼ିଆରେ ନାଚ, କୁଦ, ଖେଳ ବିଭିନ୍ନ ବିଭାଗରେ ତାଙ୍କ ପାରଦର୍ଶିତା ହାସଲ କଲେ ଏବଂ ଆଜି ହେଉଛି ଉଦଯାପନ ଦିବସ। ଏହି ଉଦଯାପନ ଦିବସରେ ପିଲାମାନଙ୍କ ପାଇଁ ଆମେ ଏହି ବାର୍ତ୍ତା ରଖିବା ଯେ ଭଲ ପାଠ ପଢ଼ିଲେ ଜଣେ ଯେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବ ସେ କଥା ନୁହେଁ, ଭଲ ଖେଳିଲେ ମଧ୍ୟ ସେ ମଧ୍ୟ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବ। ଯଥା ହକିର ଯିଏ ଅଛନ୍ତି ଆମର କ୍ୟାପ୍ଟେନ୍ ଦିଲୀପ ତିର୍କୀ ଥିଲେ ଏବଂ ସଚିନ ତେନ୍ଦୁଲକର, କ୍ରିକେଟିୟର ସଚିନ ତେନ୍ଦୁଲକର, ବିରାଟ କୋହଲି। ତେଣୁ ଖେଳ ଗୋଟିଏ ଏଡ଼େ ବଡ଼ ପ୍ଲାଟଫର୍ମ ଯେ କି ପିଲାମାନଙ୍କୁ ଶୀର୍ଷ ସ୍ଥାନରେ ପହଞ୍ଚିବା ପାଇଁ ସୁଯୋଗ ସୃଷ୍ଟି କରେ।
ଏଇଟା ହେଉଛି ଏଇ ବର୍ଷର 41ତମ ବାର୍ଷିକ କ୍ରୀଡ଼ା ଉତ୍ସବ। ଏ କ୍ରୀଡ଼ା ଉତ୍ସବ ଆମର ଉଭୟ ମାଇନର ସ୍କୁଲ ଏବଂ ହାଇସ୍କୁଲ ଉଭୟଙ୍କ ଦ୍ୱାରା ଏହା ପରିଚାଳିତ ହୋଇଛି।
କ'ଣ ସାର୍ କହିବେ, ପିଲାମାନଙ୍କୁ କ'ଣ ଦେବେ ଉପଦେଶ ସାର୍ ଦେବେ?
ପିଲାମାନଙ୍କୁ ଏଇ ଉଦ୍ଦେଶ୍ୟରେ ଉପଦେଶ ଦେବାକୁ ଚାହେଁ, କ୍ରୀଡ଼ା ଗୋଟେ ଆମର ବିଶିଷ୍ଟ ଅଙ୍ଗ। ଶିକ୍ଷା ସାଙ୍ଗରେ କ୍ରୀଡ଼ାର ଆବଶ୍ୟକତା ରହିଛି। କ୍ରୀଡ଼ା କରିବା ଦ୍ୱାରା ଆମର ଶରୀର ସୁସ୍ଥ ରହେ, ମାନସିକ ସ୍ଥିରତା ରହେ। ତେଣୁ କ୍ରୀଡ଼ା ନିହାତି ଆବଶ୍ୟକ।
ମୋର ନାମ ହେଉଛି କୈଳାସ ଚନ୍ଦ୍ର ମିଶ୍ର। ମୁଁ ଏ ସ୍କୁଲର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି ଏବଂ ଏଠି ଶିକ୍ଷକମାନଙ୍କର କିଛିଟା ଅଭାବ ରହିଛି। ତେଣୁ ପ୍ରତିବର୍ଷ ଭଳି ଏ ବର୍ଷ ଆମର ସ୍କୁଲରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି ଏବଂ ଆଜି ତା'ର ସମାପନ ଉତ୍ସବ ବା ସମାବର୍ତ୍ତନ ଉତ୍ସବ।